ଆମେ ଗୋଟିଏ ଜିନିଷ ଶିଖିଲେ, ଯେକୌଣସି ବେଶ ପରିପାଟିରୁ ନେଇ ବେଶଭୂଷାକୁ ନେଇ ସାଧୁ ବୋଲି କେବେ ଜ୍ଞାନ କରନ୍ତୁନି। ଭିତର ଗୁଣ ଦେଖି, ଚିହ୍ନି, ପରଖି ତାପରେ ସାଧୁ ବୋଲି ଜ୍ଞାନ କରି ପାଦ ତଳେ ମୁଣ୍ଡିଆ ମାରନ୍ତୁ, ତେବେ ଯାଇ ମଙ୍ଗଳ ହବ। ଆଉ ବେଶ ପରିପାଟିରୁ ଯଦି ଚିହ୍ନିଦେବା ଇଏ ସାଧୁ ବୋଲି, ସାଧୁଙ୍କ ବେଶ ପିନ୍ଧୁଛନ୍ତି ନାଇଁ ଆଜ୍ଞା, ଏମିତି ଅନେକ ପିନ୍ଧୁଛନ୍ତି। ବାପା ମା, ବେଶରୁ କାହାକୁ ଚିହ୍ନନ୍ତୁନି, ଭିତର ଗୁଣରୁ ଚିହ୍ନନ୍ତୁ। ଆଙ୍କ ପାଖରେ ଭିତର ଗୁଣ କ'ଣ ଅଛି, ସାଧୁ ଚିହ୍ନିଲେ ମଙ୍ଗଳ ହବ।